କଟକ ବଡ଼ ଡାକ୍ତରଖାନାରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ବଡ଼ ଡାକ୍ତରଖାନାରେ ପହଞ୍ଚି ଭିତ୍ତିଭୂମିର ତଦାରଖ କରିଛନ୍ତି। ଏସ୍ସିବି ମେଡିକାଲରେ ପହଞ୍ଚିଛନ୍ତି, ତାଙ୍କ ସହ ଅଛନ୍ତି ସ୍ୱାସ୍ଥ୍ୟ ସଚିବ ଆଶ୍ୱସ୍ତି ଏସ୍। କଟକ ବଡ଼ ମେଡିକାଲର ଭିତ୍ତିଭୂମି ସମୀକ୍ଷା କରୁଛନ୍ତି ମୁଖ୍ୟ ଶାସନ ସଚିବ। ଏଥିସହ ବଡ଼ ମେଡିକାଲ ସମ୍ପ୍ରସାରଣ କାମର ମଧ୍ୟ ସମୀକ୍ଷା କରୁଛନ୍ତି ଦୁଇ ସଚିବ। ତେବେ ଡିଏମ୍ଇଟି ମଧ୍ୟ ଏସ୍ସିବି ମେଡିକାଲ ବୁଲି ସ୍ଥିତି ପରଖୁଛନ୍ତି। ମେଡିକାଲରେ ଭେଣ୍ଟିଲେଟର ଅଚଳାବସ୍ଥା ଉପରେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବେ ଦୁଇ ସଚିବ ଓ ଡିଏମ୍ଇଟି। ତେବେ ଅନେକ ରାଜ୍ୟର ଅଧିକାଂଶ ଲୋକ କଟକ ବଡ଼ ମେଡିକାଲ ଉପରେ ନିର୍ଭରଶୀଳ ଥିବାବେଳେ ମେଡିକାଲର ବ୍ୟବସ୍ଥା କେମିତି ରହିଛି, ଭିତ୍ତିଭୂମି କେତେ ଦୂର ଯାଇଛି, ସମ୍ପ୍ରସାରଣ କାମ କେତେ ଆଗେଇଛି, ସେ ସମ୍ପର୍କରେ ତଦାରଖ କରୁଛନ୍ତି ମୁଖ୍ୟ ଶାସନ ସଚିବ। କାଳିଚରଣ ରଞ୍ଜିତ ଆମ ପ୍ରତିନିଧି ଯୋଡ଼ି ଅଛନ୍ତି। କାଳିଚରଣ, ମୁଖ୍ୟ ଶାସନ ସଚିବ ହଠାତ୍ କଟକ ବଡ଼ ମେଡିକାଲରେ ପହଞ୍ଚି କ'ଣ ଭିତ୍ତିଭୂମି ତଦାରଖ କରିଛନ୍ତି?
ଦେଖନ୍ତୁ, ଯଦି ଦେଖିବା ତେବେ ଗତକାଲି ବିଧାନସଭାରେ ଯେତେବେଳେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ବଡ଼ ମେଡିକାଲରେ ଭେଣ୍ଟିଲେଟର ଅଚଳ ଅବସ୍ଥା ଉପରେ ଯେତେବେଳେ ଆଲୋଚନା କରିଥିଲେ, ଗୃହରେ ଆଲୋଚନା କରିଥିଲେ, ସେତେବେଳେ ସମୂହ ରାଜ୍ୟବାସୀ ହଠାତ୍ ଚମକି ପଡ଼ିଥିଲେ। କାରଣ ଯେତେବେଳେ ଯଦି ଦେଖିବା ବଡ଼ ମେଡିକାଲରେ ଯେତେବେଳେ ସାରା ରାଜ୍ୟରୁ ଲୋକମାନେ ବଡ଼ ମେଡିକାଲ ଆସୁଛନ୍ତି, ସେତେବେଳେ ବଡ଼ ମେଡିକାଲରେ ଭେଣ୍ଟିଲେଟର ଅଚଳ ଅବସ୍ଥା ଏ କେଉଁଠି ନା କେଉଁଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ଗୋଟିଏ କଥା ଦେଖିବା, ଏହି କାର୍ଯ୍ୟର ତଦାରଖ କରିବା ପାଇଁ ଆଜି ମୁଖ୍ୟ ଶାସନ ସଚିବ ସହିତ ଯେଉଁ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଆସି ବଡ଼ ମେଡିକାଲରେ ପହଞ୍ଚିଛନ୍ତି। ଦିନ 11:30ରେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ମେଡିକାଲ ଭିତରେ ଅଛନ୍ତି ଏବଂ ଯେଉଁ ମେଡିକାଲ ସୁପରିଟେଣ୍ଡେଣ୍ଟ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି, କାହିଁକି ଯେଉଁ ଭେଣ୍ଟିଲେଟର ଗୁଡ଼ିକ ରହିଛି ସେଗୁଡ଼ିକ ଅଚଳ ଅବସ୍ଥାରେ ପଡ଼ିଛି, କାହିଁକି ସେଗୁଡ଼ିକ ଠିକ୍ଠାକ୍ ଲୋକମାନଙ୍କ ପାଇଁ ବ୍ୟବହାର ଉପଯୋଗୀ ହେଉନାହିଁ, ଏସବୁ ବର୍ତ୍ତମାନ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ଚାଲିଛି। ଏହା ସହିତ ଯଦି ଦେଖିବା ବଡ଼ ମେଡିକାଲର ସମ୍ପ୍ରସାରଣ ବିଷୟରେ ମଧ୍ୟ ଆଲୋଚନା ହେବ। କିନ୍ତୁ ବର୍ତ୍ତମାନ ଯଦି କହିବା ତେବେ ବର୍ତ୍ତମାନ ଯେଉଁ ବୈଠକ ବସିଛି ସେଥିରେ ଯେଉଁ ମେଡିକାଲର ସୁପରିଟେଣ୍ଡେଣ୍ଟ ଅଛନ୍ତି, ସିଏମସିର ଅଫିସରମାନେ ମଧ୍ୟ ଅଛନ୍ତି, ଡିସିପି ଅଛନ୍ତି, କଟକର ଉପରିସ୍ଥ ଅଧିକାରୀମାନେ ମଧ୍ୟ ଅଛନ୍ତି। ସେମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ସ୍ୱାସ୍ଥ୍ୟ ସଚିବ ମଧ୍ୟ ଆସିଛନ୍ତି ସାଥିରେ, ସମସ୍ତଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଯେତେବେଳେ ରାଜ୍ୟର ବଡ଼ ମେଡିକାଲରେ ସ୍ୱାସ୍ଥ୍ୟ ଅବସ୍ଥା କଥା ଆସେ, ଯେତେବେଳେ ସ୍ୱାସ୍ଥ୍ୟର ଚିକିତ୍ସା କଥା କହିଲେ ଆମେ ସବୁବେଳେ ଚେଷ୍ଟା କରୁ ଯେ କି ବଡ଼ ମେଡିକାଲ କଥା ମନେ ପଡ଼େ ଆମର। ସେଇ ବଡ଼ ମେଡିକାଲରେ ଯଦି ଏଭଳି ଅବ୍ୟବସ୍ଥା ଦେଖାଯିବ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ, ତେବେ ଏହା କୋଉଠି ନା କୋଉଠି ରାଜ୍ୟବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିବ।
କାଳିଚରଣ, ଇଏ ଆମେ ଦେଖିବା ଯେ ପୂର୍ବରୁ ମଧ୍ୟ ଅନେକ ସମୟରେ କଟକ ବଡ଼ ମେଡିକାଲରୁ ଅନେକ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି ଏବଂ ତାପରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ବାରମ୍ବାର ଏ ବାବଦରେ ପ୍ରଶ୍ନ ହୋଇଛି। କିନ୍ତୁ ତା ସତ୍ତ୍ୱେ ଯେତେବେଳେ ମୁଖ୍ୟ ଶାସନ ସଚିବ ନିଜେ ଯାଉଛନ୍ତି ତଦାରଖ କରିବା ପାଇଁ, ସେଭଳି କିଛି ଅବ୍ୟବସ୍ଥା ପରିଲକ୍ଷିତ ହେବା ଆଉ ଖୁବ୍ ଶୀଘ୍ର ତାର ସମାଧାନ କରାଯିବା ଏ ପ୍ରତିଶ୍ରୁତି ମିଳିବା, ସେଭଳି କିଛି ଦେଖୁଛନ୍ତି କି ଆପଣ ସ୍ଥିତି?
ଦେଖନ୍ତୁ ଲିପି, ଯଦି କହିବା ଆଇସୋଲେଟର କଥା ଯଦି କହିବା, ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଆଇସୋଲେଟର ଯେତେବେଳେ ଖରାପ ହୋଇଯାଇଛି ସେତେବେଳେ ତାକୁ କେମିତି ସଜଡ଼ାଯିବ, କେମିତି ଫୁଲ୍ ସବୁ ବେଡ୍ରେ ଯେମିତି ଆଇସୋଲେଟର ଯେଉଁଠି ଦରକାର ଆବଶ୍ୟକ ରହିଛି ସେଠି କେମିତି ଯୋଗାଇ ଦିଆଯିବ, ତାହା ବର୍ତ୍ତମାନ ପ୍ରାଥମିକତା ରହିଛି। ମୁଖ୍ୟ ଶାସନ ସଚିବ ହୁଏତ ଏଇଥିପାଇଁ ଆସିଥାଇପାରନ୍ତି, କାରଣ ଯେତେବେଳେ ଆଇସୋଲେଟର ଉପରେ କଥା ଉଠିଛି, ରୋଗୀମାନଙ୍କର ଜୀବନ ଯେଉଁଠି ଆମେ ବଞ୍ଚାଇବା ପାଇଁ ଯେଉଁ ସାମଗ୍ରୀ ଗୁଡ଼ିକ ଅତି ଆବଶ୍ୟକ ରହିଛି ସେଗୁଡ଼ିକ ଯେତେବେଳେ ଖରାପ ହୋଇ ଅଚଳ ହୋଇ ପଡ଼ିଛି, କୋଉଠି ନା କୋଉଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେଉଁଥିପାଇଁ ହୁଏତ ଆମେ କହିପାରିବା ଆଜି ସ୍ୱାସ୍ଥ୍ୟ ସଚିବଙ୍କ ସହିତ ମୁଖ୍ୟ ଶାସନ ସଚିବ ଆସିଛନ୍ତି। ଲିପି।
ଧନ୍ୟବାଦ କାଳିଚରଣ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି କଟକରୁ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।